ଭୁବନେଶ୍ୱରରେ ଜାତୀୟ ଉଠା ଦୋକାନୀ ଦିବସ ଅବସରରେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଓ ଭେଣ୍ଡିଂ ଜୋନ୍ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଉଠା ଦୋକାନୀ ଦିବସ ସମାରୋହପୂର୍ଣ୍ଣ ଭାବେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଓ ସ୍ଥାନୀୟ ନେତାମାନଙ୍କ ସହ ଅନେକ ଉଠା ଦୋକାନୀ ଅଂଶଗ୍ରହଣ କରିଥିଲେ। ସମାରୋହରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଓ ଏକାମ୍ର ନିର୍ବାଚନ ମଣ୍ଡଳୀର ସଂଗଠକ ଶ୍ରୀମତୀ ରଶ୍ମି ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉଠା ଦୋକାନୀମାନଙ୍କର ସମସ୍ୟା, ସୁରକ୍ଷା ଓ ଥଇଥାନ ବିଷୟରେ ଗଭୀର ଆଲୋଚନା ହୋଇଥିଲା। ଏହି ଅବସରରେ ରଶ୍ମି ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଉଠା ଦୋକାନୀମାନେ ସହରର ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ ଆଧାର। ସେମାନଙ୍କ ପାଇଁ ସ୍ଥାୟୀ ଥଇଥାନ ବ୍ୟବସ୍ଥା, ଭେଣ୍ଡିଂ ଜୋନ୍ର ସୁରକ୍ଷା ଓ ସଠିକ୍ ଡାଟା ସଂଗ୍ରହ ଅତ୍ୟନ୍ତ ଆବଶ୍ୟକ ବୋଲି ସେ ଜୋର ଦେଇ କହିଥିଲେ। ଏହା ସହ ଉଠା ଦୋକାନୀଙ୍କର ସମସ୍ତ ସାମଗ୍ରୀ ଓ ବ୍ୟବସାୟୀ ସୂଚନାର ଡିଜିଟାଲ ଡାଟାବେସ୍ ତିଆରି କରି ସରକାରୀ ସହାୟତା ସହଜ କରିବାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ବରିଷ୍ଠ ନେତା, ସମାଜସେବୀ ଓ ଉଠା ଦୋକାନୀ ସଂଗଠନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସମାରୋହ ମାଧ୍ୟମରେ ଉଠା ଦୋକାନୀମାନଙ୍କର ସମସ୍ୟା ଓ ଦାବି ସରକାର ଦୃଷ୍ଟିଗୋଚର କରିବାକୁ ଆହ୍ୱାନ କରାଯାଇଥିଲା।